ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୋର ଆଜିର ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯେଉଁଟା ହେଉଛି ମାଛର ରେସିପି। ମୁଁ କେବେ ଆପଣମାନଙ୍କ ସହିତ ମାଛର ରେସିପି ସେୟାର କରିନି, କାହିଁକିନା ଆମ ଘରକୁ ମାଛ ବହୁତ କମ୍ ଆସେ। ଘରେ କେହି ମାଛ ଖାଇବାକୁ ପସନ୍ଦ କରନ୍ତିନି। ଆଜି ହେଉଛି ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ। ସେଥିପାଇଁ ଆପଣମାନଙ୍କୁ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଆମାନଙ୍କର ବିଶ୍ୱାସ ଅଛି ଯେ ଧନ୍ୱନ୍ତରୀ ଜୟନ୍ତୀରେ ଘରକୁ କିଛି ନା କିଛି ଧାତୁ କିଣିକି ଆଣିଲେ ଘରେ ବର୍ଷ ସାରା ଧନର ବର୍ଷା ହୋଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇ ଦେବା। ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମାଛଟିକୁ ମୁଁ ଧୋଇଦେବି। ଏଇଟା ତ କି ମାଛ ମୁଁ ଜାଣିନି, ବୋଧେ ରୋହି ମାଛ। ଆଉ ମାଛର ଏଇ ପେଟ ପିସ୍ଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ମୋତେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ଧୋଇକି ନେଇ ଆସିଛି। ବର୍ତ୍ତମାନ ମୁଁ ଏଥିରେ ଲୁଣ ହଳଦୀକୁ ଭଲ ଭାବରେ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛୋଟ ଖଣ୍ଡେ ଲେମ୍ବୁ ନେଇଛି। ଲେମ୍ବୁକୁ ମୁଁ ବର୍ତ୍ତମାନ ମାଛରେ ଚିପୁଡ଼ି ଦେବି, ଯାହାଫଳରେ ମାଛଟା ଭଲ ଭାବରେ ଭାଜି ହେବ ଆଉ କଡ଼େଇରେ ଲାଗିବନି। ଆମର ଯେଉଁ କଡ଼େଇରେ ଲାଗିଯାଏ, ଆଉ କଡ଼େଇରେ ଲାଗିବନି। ମାନେ ଲେମ୍ବୁର ରସରେ ଯଦି ଆମେ ମାଛଟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲା ରେଡ଼ି କରୁଛି। ମୁଁ ପ୍ରଥମେ ଏଥିରେ ଅଳ୍ପ ଟିକେ ସୋରିଷ ଆଉ ଶୁଖିଲା ଲଙ୍କାକୁ ପାଣିରେ କିଛି ସମୟ ଭେଦେଇ ଦେବି, ଯାହାଫଳରେ ସୋରିଷ ଜଲ୍ଦି ବାଟି ହେଇଯିବ। ସେଥିପାଇଁ ମୁଁ କିଛି ସମୟ ଆଗରୁ ତାକୁ ପାଣିରେ ଭେଦେଇ ଦେଉଛି। ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି 3ଟା ପିଆଜ, ଗୋଟେ ରସୁଣ ଆଉ ଛୋଟ ଖଣ୍ଡେ ଅଦା। ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇରେ ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି ଅଲରେଡ଼ି। ମୁଁ ବର୍ତ୍ତମାନ ମାଛକୁ ପକାଇଦେବି। ଟିକେ ଗ୍ୟାସ୍କୁ ସିମ୍ କରିଦେବା। ମାଛ ଭାଜିଲା ବେଳେ ସବୁବେଳେ ଗ୍ୟାସ୍କୁ ସିମ୍ କରିକି ଭାଜିବା କଥା, ନହେଲେ ମାଛ ତ ପୋଡ଼ିଯିବ କିନ୍ତୁ ଭିତର ସିଝି ନଥାଏ। ମୁଁ ସେପଟରେ ମାଛ ବସେଇ ଦେଇକି ଆସିଛି ଭାଜି ହେବା ପାଇଁ। ଏପଟରେ ମୁଁ ମସଲା ବାଟି ନେଉଛି। ତା ଭିତରେ ମୁଁ ଶିଳରେ ମସଲା ବାଟୁଛି ଆଜି। ପ୍ରଥମେ ମୁଁ ଅଦା ରସୁଣକୁ ବାଟି ନେଉଛି, ତାପରେ ପିଆଜକୁ ବାଟିବି।
ଦେଖନ୍ତୁ, ମୋର ମାଛ ଗୋଟେ ଭାରି ଭଜା ହେଇଯାଇଛି। ଆଉ ଗୋଟେ ଭାରିର ମାଛ ଅଛି, ମୁଁ ଆକୁ ଭାଜି ନେବି। ଦେଖନ୍ତୁ, ମୋର ସବୁ ମାଛ ଭଜା ହେଇଯାଇଛି। ମୁଁ ଏପଟରେ ଆଳୁକୁ ବି ମଧ୍ୟ ଭାଜି ନେଉଛି ହାଲକା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବି। ଦେଖନ୍ତୁ, ମୋର ଆଳୁ ବି ଅଲରେଡ଼ି ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ଜାଗାରେ କାଢ଼ିଦେବି ବର୍ତ୍ତମାନ। ଦେଖନ୍ତୁ, ଆଳୁ ଆଉ ମାଛ ଭାଜି ଦେଇଛି ମୁଁ। ବର୍ତ୍ତମାନ ଆମେ ମସଲା ଫ୍ରାଏ। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଚିନି ପକାଇବି। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ଚିନି ପକାଉଛି। ଚିନିକି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଚିନି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ଅଳ୍ପ କିଛି କଟା ପିଆଜ ପକାଉଛି। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଅଦା ରସୁଣ ବଟା ପକାଇବି। ବର୍ତ୍ତମାନ ମୁଁ ଏଥିରେ ପିଆଜ ବଟା ପକାଇବି। ଏସବୁ ମସଲାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଚିଲି ପକାଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ କରି ପାଉଡ଼ର ଦେଇକି ମୁଁ ଆକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ମୁଁ ଏଥିରେ ଗୋଟେ କଟା ଟମାଟୋ ଦେଇଛି। ତାକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଉଛି, ଅଳ୍ପ ଟିକେ ମାଛ ମସଲା ଦେଇ ମୁଁ ଆକୁ ଭଲ ଭାବରେ ଫ୍ରାଏ କରି ନେଉଛି। ମୋର ତ ମସଲା ଅଲରେଡ଼ି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କାକୁ ବାଟିକି ପେଷ୍ଟ ବନେଇକି ମୁଁ ଏଥିରେ ଦେଉଛି। ଦେଖନ୍ତୁ, ମୋର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ସୋରିଷ ମସଲାକୁ ବେଶୀ କଷିବିନି, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ହେଇଯାଏ। ସେଥିପାଇଁ ମୁଁ ଅଳ୍ପ କଷିଛି। ବର୍ତ୍ତମାନ ମୁଁ ଏଥିରେ ଆଳୁକୁ ପକେଇକି ଫ୍ରାଏ କରି ନେଉଛି। ଦେଖନ୍ତୁ, ଆଳୁ ମୋର ମସଲା ସହିତ ଭଲ ଭାବରେ ମିଶି ଯାଇଛି। ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେବି ଆଳୁ ସିଝିବା ପାଇଁ। ଦେଖନ୍ତୁ, ମୋର ଆଳୁ ବର୍ତ୍ତମାନ ସିଝିଗଲାଣି। ବର୍ତ୍ତମାନ ଏଥିରେ ମାଛ ପକାଇ ନେବି। ଦେଖନ୍ତୁ, ମୋର ବର୍ତ୍ତମାନ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇକି ତାକୁ ଗୋଟେ ଜାଗାକୁ କାଢ଼ିଦେବି।